ଏଇ ବିଷୟବସ୍ତୁକୁ ଟିକେ ବୁଝିବା ପାଇଁ ଆମମାନଙ୍କୁ ଟିକେ କଠିନ ହେଇପାରେ, ତଥାପି ପ୍ରଭୁ ଆମମାନଙ୍କୁ ନିଶ୍ଚିତରେ ସାହାଯ୍ୟ କରିବେ। ଆମେ ଏଇ ବାକ୍ୟାଂଶ ଗୁଡ଼ିକୁ ବୁଝିବା ପାଇଁ ଯିବା। ପ୍ରଥମେ ଆମମାନେ ଦେଖିବା ମନ୍ଦିରର ନିର୍ମାଣ ବିଷୟରେ ଟିକେ ଆମେ ଚିନ୍ତା କରିବା। ଜେରୁସାଲାମରେ ମନ୍ଦିର ନିର୍ମାଣ ହେଲା। ପରମେଶ୍ୱର ଦାଉଦଙ୍କୁ, ଦାଉଦ ପରମେଶ୍ୱରଙ୍କ ନିମନ୍ତେ ଗୋଟେ ମନ୍ଦିର ନିର୍ମାଣ କରିବା ପାଇଁ କହିଥିଲେ, କିନ୍ତୁ ପରମେଶ୍ୱର ଦାଉଦଙ୍କୁ ମନ୍ଦିର ନିର୍ମାଣ କରିବାର ଅଧିକାର ଦେଲେ ନାହିଁ। ତାହା ସଲୋମନଙ୍କୁ ସେ ଦେଲେ, ଦାଉଦଙ୍କର ପୁତ୍ର ସଲୋମନଙ୍କୁ ଦେଲେ। ସଲୋମନ କଣ କଲେ? ପରମେଶ୍ୱରଙ୍କ ନିମନ୍ତେ ମନ୍ଦିର ନିର୍ମାଣ କଲେ। ଏ ମନ୍ଦିର ସେ ଯେତେବେଳେ ନିର୍ମାଣ କରୁଛନ୍ତି, ଆପଣମାନେ ପାଇବେ ପ୍ରଥମ ରାଜାବଳୀ ତାର 6ର 15 ପଦ। ପ୍ରଥମ ରାଜାବଳୀ ତାର 6ର ପଦ। ଯେତେବେଳେ ପରମେଶ୍ୱରଙ୍କ ନିମନ୍ତେ ଏକ ଗୃହ ବା ମନ୍ଦିର ସଲୋମନ ରାଜା ନିର୍ମାଣ କରୁଛନ୍ତି, ସେତେବେଳେ ସେ ଘରଟିକୁ ସେ କେମିତି କରିକି ବନଉଛନ୍ତି, ଆପଣ ଟିକେ ପଢନ୍ତୁ 6ର 15, ପ୍ରଥମ ରାଜାବଳୀ ତାର 6ର 15।
ସେ ଭିତରେ ଗୃହ କାନ୍ଥ ସବୁରେ ଏରସ କାଷ୍ଠର ପଟା ଦେଲେ। ଚଟାଣରୁ ଛାତ ପର୍ଯ୍ୟନ୍ତ ଭିତର ଯାକ ସେ ସେହି କାଷ୍ଠରେ ଆଚ୍ଛାଦନ କଲେ। ପୁଣି ଦେବଦାରୁ ପଟାରେ ଗୃହର ଚଟାଣ ଆଚ୍ଛାଦନ କଲେ। ଆମେନ୍।
ଦେଖନ୍ତୁ, ଗୃହକୁ ସେ ନିର୍ମାଣ କରୁଛନ୍ତି, ଗୃହର ଫାଉଣ୍ଡେସନ ବା ତାର ମୂଳଦୁଆଟା କେବଳ ସେ ପଥରରେ ତିଆରି କଲେ। ମୂଳଦୁଆଟାକୁ ସେ ପଥରରେ ତିଆରି କରିଛନ୍ତି, କିନ୍ତୁ ବାକି ଯୋଉ ବିଷୟ ଗୁଡାକ ରହିଲା, ମାନେ କାନ୍ଥ ରହିଲା, ତାର ଛାତ ରହିଲା, ଆଉ ତାର କଣ ଯୋଉ ବାରଣ୍ଡା ରହିଲା, ଆଉ ତାର ଯୋଉ ଖୁଣ୍ଟ ସବୁ ରହିଲା, ଏଗୁଡାକ ଯୋଉ ସବୁ ସେ ତିଆରି କରୁଛନ୍ତି, ସେ ସବୁ ଜାଗାରେ କିଛି କିଛି କାଠର ବ୍ୟବହାର କରୁଛନ୍ତି। ଏଠି କଣ ଲେଖାଯାଇଛି? 6ର 15 ଲେଖାଯାଇଛି, ସେ ଭିତରେ ଗୃହର କାନ୍ଥ ସବୁରେ ଏରସ କାଠର ପଟା ଦେଲେ, ଆଉ ଗୃହର ଚଟାଣରୁ କାନ୍ଥରୁ ଛାତ ପର୍ଯ୍ୟନ୍ତ ଭିତର ଯାକ ସେ ସେଇ କାଠରେ ଆଚ୍ଛାଦନ କଲେ। ପୁଣି ଦେବଦାରୁ ପଟାରେ ଗୃହର ଚଟାଣକୁ ଆଚ୍ଛାଦନ କଲେ। କାନ୍ଥକୁ ଏବଂ ତଳୁ ଉପରେ ଯାଇ ଛାତ ପର୍ଯ୍ୟନ୍ତ ଟୋଟାଲ କାନ୍ଥଟାକୁ ସେ କଣ କରୁଛନ୍ତି? ଦେବଦାରୁ କାଠରେ, ସରି, ଏରସ କାଠରେ ଆଚ୍ଛାଦନ କରୁଛନ୍ତି ଏବଂ ଚଟାଣ ଯୋଉ ହେଲା, ଏ ଚଟାଣକୁ ସେ ଦେବଦାରୁ କାଠରେ ଆଚ୍ଛାଦନ କରୁଛନ୍ତି। ଏଇ କାଠର ସେ ବ୍ୟବହାର କରୁଛନ୍ତି ମନ୍ଦିର ଯେତେବେଳେ ନିର୍ମାଣ କରୁଛନ୍ତି। ଆମେ ସାଧାରଣତଃ ବାଲି, ସିମେଣ୍ଟ, ଇଟା କିମ୍ବା ପଥରରେ ଘରକୁ ନିର୍ମାଣ କରୁଛୁ ଏବଂ ଛାତରେ କଂକ୍ରିଟ ଦେଇକିରି କରିଦଉଛୁ, କିନ୍ତୁ ସେ କଣ କରୁଛନ୍ତି? ବହୁତ ପ୍ରକାରର କାଠ ବ୍ୟବହାର କରୁଛନ୍ତି। ଏଇ କାଠ ବିଷୟରେ ଆମମାନେ ଟିକେ ଦେଖିବା। ସୋଲୋମନ କଣ କଲେ? ଏରସ କାଠ ଆଉ ଦେବଦାରୁ କାଠକୁ ବ୍ୟବହାର କରିଲେ ମନ୍ଦିରର ଘର ଚଟାଣ, ଛାତ, କାନ୍ଥ ଆଉ କଣ ବାରଣ୍ଡା ଆଉ ଯୋଉ ଖୁଣ୍ଟ ସବୁ ତିଆରି କରାହେଲା, ସେ ଖୁଣ୍ଟ ସେ ସବୁରେ ସେ କଣ କଲେ ନା ଏରସ କାଠ ଆଉ ଦେବଦାରୁ କାଠକୁ ବ୍ୟବହାର କରିଛନ୍ତି। କିନ୍ତୁ ଏଇ ଯୋଉ ମନ୍ଦିର ସେ ସମ୍ପୂର୍ଣ୍ଣ କଲେ, ତଳୁ ତଳୁ ଲେଖା ହେଇଛି, ମନ୍ଦିରର କାର୍ଯ୍ୟ ସେ ସମ୍ପୂର୍ଣ୍ଣ କଲେ। ସମ୍ପୂର୍ଣ୍ଣ କରିବା ପରେ ଏ ମନ୍ଦିରର ଗୋଟେ ଗର୍ଭଗୃହ ବନେଇଲେ। ତଳକୁ ଲେଖା ହେଇଛି ସେ ସବୁ। 17 ପଦରେ ଲେଖାଯାଇଛି, ସେ ଗୋଟେ ଗର୍ଭାଗାରର ସମ୍ମୁଖସ୍ଥ ମନ୍ଦିର ସବୁ ତିଆରି କରିଛନ୍ତି। ସେ ସବୁ ତଳୁ ତଳୁ ଟିକେ ଲେଖା ହେଇଛି, ପଢିବା ପାଇଁ ସମୟ ହବ ନାହିଁ। ହେଲେ ମୁଁ କଣ କହୁଛି, ସେ ମନ୍ଦିରର ଗୋଟେ ଗର୍ଭଗୃହ ବନେଇଲେ। ସେ ଗର୍ଭଗୃହରେ ସେ କଣ କରିଲେ? ପରମେଶ୍ୱର ଯୋଉ ମୋଶାଙ୍କ ସମୟରେ ଯୋଉ ନିୟମ ସିନ୍ଧୁକ ବନେଇଥିଲେ ବା ସମାଗମ ତମ୍ବୁ ବନେଇଥିଲେ, ସେ ସମାଗମ ତମ୍ବୁ ଭିତରେ ସେ ନିୟମ ସିନ୍ଧୁକ ରଖିବା ପାଇଁ ଆଦେଶ ଦେଇଥିଲେ। ସେ ସୋଲୋମନ ରାଜା ଯୋଉ ମନ୍ଦିର ନିର୍ମାଣ କରିଛନ୍ତି, ତାର ଗର୍ଭଗୃହରେ ସେ ସମାନ ସେ ସମାଗମ ତମ୍ବୁର ମଧ୍ୟରେ ଯୋଉ ନିୟମ ସିନ୍ଧୁକ ଥିଲା, ସେ ନିୟମ ସିନ୍ଧୁକକୁ ଆଣିକି ସେ ରଖୁଛନ୍ତି। ମୋର କହିବା କଥା, ଟୋଟାଲ ଘରଟାକୁ ସେ ଏରସ କାଠରେ ଆଉ ଦେବଦାରୁ କାଠରେ ତିଆରି କଲେ, କିନ୍ତୁ ଏଇ ଯୋଉ ନିୟମ ସିନ୍ଧୁକ ରହିଲା, ଏଇଟା ମୋଶାଙ୍କ ସମୟରେ ନିର୍ମାଣ କରାଯାଇଥିଲା। ଆକୁ ସଲୋମନ ରାଜା ତିଆରି କରିନାହାନ୍ତି। ସଲୋମନ ରାଜା ତିଆରି କରିନାହାନ୍ତି। ଏକୁ ମୋଶାଙ୍କ ସମୟରେ ପରମେଶ୍ୱର ଯୋଉ ଆଦେଶ ଦେଇଥିଲେ, ଯୋଉ ଆଦର୍ଶ ଦେଖେଇଥିଲେ, ତହିଁ ଅନୁସାରେ ମୋଶା ଯାହା ସବୁ ତିଆରି କରିଥିଲେ, ସେକୁ ଆଣିକିରି ସେ ମନ୍ଦିରରେ ସ୍ଥାପନ କରୁଛନ୍ତି। ତେବେ ସେ ମନ୍ଦିରରେ ସେ କଣ କଣ ସବୁ ରଖିଛନ୍ତି? ଗର୍ଭଗୃହରେ ସେ ସିନ୍ଧୁକ ମୋଶାଙ୍କ ସମୟରେ ନିର୍ମାଣ କରାଯାଇଥିଲା। ବେଦୀ ରଖିଛନ୍ତି ଯାହା ମୋଶାଙ୍କ ସମୟରେ ନିର୍ମାଣ କରାଯାଇଥିଲା।
ଗୋଟେ ମେଜ ରଖିଛନ୍ତି, ସେ ମେଜ ମଧ୍ୟ ମୋଶାଙ୍କ ସମୟରେ ନିର୍ମାଣ କରାଯାଇଥିଲା। ଆଉ ପ୍ରକ୍ଷାଳନ ପାତ୍ର ଗୋଟେ ରଖିଛନ୍ତି, ପ୍ରକ୍ଷାଳନ ପାତ୍ର ମଧ୍ୟ ମୋଶାଙ୍କ ସମୟରେ ନିର୍ମାଣ କରାଯାଇଥିଲା। ଏଇ ଯୋଉ ଚାରିଟା ଜିନିଷ ତିଆରି କରାଯାଇଛି ମୋଶାଙ୍କ ସମୟରେ, ଏଇ ଚାରିଟା ଜିନିଷ କେମିତି ଭାବରେ ତିଆରି କରାହେଇଛି, ଆମେ ତା ବିଷୟରେ ଟିକେ ଦେଖିବା। ପ୍ରଥମେ ରାଜା ସଲୋମନ କଣ କଲେ ନା ଏରସ କାଠକୁ ବ୍ୟବହାର କରୁଛନ୍ତି, କିନ୍ତୁ ମୋଶା ଏରସ କାଠ ବ୍ୟବହାର କରିନାହାନ୍ତି କିମ୍ବା ଦେବଦାରୁ କାଠକୁ ବ୍ୟବହାର କରିନାହାନ୍ତି। ମୂଷା କଣ କରିଛନ୍ତି ନା ଗୋଟେ ସିଟିମ୍ କାଠକୁ ବ୍ୟବହାର କରିଛନ୍ତି। ଆପଣ ଟିକେ ପଢନ୍ତୁ ଯାତ୍ରା ପୁସ୍ତକ ତାର 25ର 10 ଏବଂ 11 ପଦ। ଯାତ୍ରା ପୁସ୍ତକ ତାର 25ର 10 ଏବଂ 11 ପଦ।
ଆଉ ସେମାନେ 2.5 ହସ୍ତ ଦୀର୍ଘ ଓ 1.5 ହସ୍ତ ପ୍ରସ୍ଥ ଓ 1.5 ହସ୍ତ ଉଚ୍ଚ ସିଟିମ୍ କାଷ୍ଠର ଏକ ସିନ୍ଧୁକ ନିର୍ମାଣ କଲେ। ତହୁଁ ତୁମ୍ଭେ ନିର୍ମଳ ସୁବର୍ଣ୍ଣରେ ତାହା ମଡ଼ାଇବ, ପୁଣି ତହିଁର ଭିତର ଓ ବାହାର ହିଁ ମଡ଼ାଇବ। ପୁଣି ତହିଁ ଉପରେ ଚତୁର୍ଦିଗରେ ସ୍ୱର୍ଣ୍ଣ କାନ୍ଥି କରିବ। ଆମେନ୍।
ଦେଖନ୍ତୁ, ଏକୁ ସେ କୋଉଥିରେ ନିର୍ମାଣ କରିବା ପାଇଁ ଆଦେଶ ଦେଲେ? ଏଠି ଗୋଟେ ସିଟିମ୍ କାଠକୁ ସେ ବ୍ୟବହାର କରିବା ପାଇଁ ଦେଲେ। ସିଟିମ୍ କାଠରେ ସେ କଣ କରିଛନ୍ତି ନା ସିନ୍ଧୁକ ନିର୍ମାଣ କଲେ। ତାପରେ ଆମେ ଦେଖିବା ବେଦୀ କୋଉଥିରେ ନିର୍ମାଣ ହେଲା। ଆପଣ ଦେଖନ୍ତୁ ସେ ଯାତ୍ରା ପୁସ୍ତକ ତାର 27 ଅଧ୍ୟାୟ ତାର 1 ପଦ, 27ର 1 ପଦ।
ଆଉ ତୁମ୍ଭେ ସିଟିମ୍ କାଷ୍ଠର 5 ହସ୍ତ ଦୀର୍ଘ ଓ 5 ହସ୍ତ ପ୍ରସ୍ଥର ବେଦୀ ନିର୍ମାଣ କରିବ। ସେଇ ବେଦୀ ଚତୁଷ୍କୋଣ ହେବ, ତହିଁର ଉଚ୍ଚତା 3 ହସ୍ତ ପ୍ରସ୍ଥ ହେବ, 3 ହସ୍ତ ହେବ।
ଦେଖନ୍ତୁ, ଏଠି ଗୋଟେ ବେଦୀ ନିର୍ମାଣ କରିବା ପାଇଁ କୁହାଗଲା। ସେ ବେଦୀ ମଧ୍ୟ ସିଟିମ୍ କାଷ୍ଠରେ ତିଆରି କରାହେଇଛି। ସିଟିମ୍ କାଷ୍ଠରେ ସିନ୍ଧୁକ ହେଲା ଆଉ ସିଟିମ୍ କାଷ୍ଠରେ ମଧ୍ୟ ବେଦୀ ହେଲା। ଆମେ ଆଉ ଗୋଟେ ଦେଖିବା ପାଇଁ ପାରିବା ମେଜ। ଏ ମେଜ କୋଉଥିରେ ତିଆରି ହେଲା? ଯାତ୍ରା ପୁସ୍ତକ ତାର 25 ଅଧ୍ୟାୟ ତାର 23 ପଦ, 25ର 23 ପଦ।
23। ତହିଁ ଉତ୍ତାରେ ତୁମ୍ଭେ ସିଟିମ୍ କାଷ୍ଠର 2 ହସ୍ତ ଦୀର୍ଘ ଓ 1 ହସ୍ତ ପ୍ରସ୍ଥ ଓ 1 ହସ୍ତ ଉଚ୍ଚ ଗୋଟିଏ ମେଜ ନିର୍ମାଣ କରି ନିର୍ମଳ ସ୍ୱର୍ଣ୍ଣରେ ତାହା ମଡ଼ାଇବ ଓ ପୁଣି ତହିଁର ଚତୁର୍ଦିଗରେ ସ୍ୱର୍ଣ୍ଣର କାନ୍ଥି କରିବ। ଆମେନ୍।
ଦେଖନ୍ତୁ, ଏଠି କଣ ତିଆରି କରାଗଲା? ସିଟିମ୍ କାଷ୍ଠରେ ଗୋଟିଏ ମେଜ ପ୍ରସ୍ତୁତ କରାଗଲା, ମେଜ ପ୍ରସ୍ତୁତ କରାଗଲା। ତାପରେ ଆମେ ଆଉ ଗୋଟେ ଜିନିଷ ଦେଖିବା, ସେଟା ହଉଛି ପ୍ରକ୍ଷାଳନ ପାତ୍ର। ଏ ପ୍ରକ୍ଷାଳନ ପାତ୍ର କୋଉଥିରେ ତିଆରି ହେଇଛି? ସେ ଯାତ୍ରା ପୁସ୍ତକ ତାର 30 ଅଧ୍ୟାୟ ତାର 18 ପଦ, 30ର 18 ପଦ।
ତୁମ୍ଭେ ପ୍ରକ୍ଷାଳନ ପାତ୍ରାର୍ଥେ ପିତ୍ତଳର କୁଣ୍ଡ ଓ ତହିଁର ପିତ୍ତଳର ବୈଠିକି ପ୍ରସ୍ତୁତ କରିବ। ପୁଣି ସମାଗମ ତମ୍ବୁ ଓ ବେଦୀ ମଧ୍ୟ ସ୍ଥାନ ରଖି ତହିଁ ମଧ୍ୟରେ ଜଳ ପୁରାଇବ। ଆମେନ୍।
ଆଉ ଟିକେ ତଳକୁ ପଢନ୍ତୁ।
ହଁ, ଆଉ ହାରୋଣ ଓ ତାହାର ପୁତ୍ରଗଣ ତହିଁରେ ଆପଣା ହସ୍ତ ଓ ପଦ ପ୍ରକ୍ଷାଳନ କରିବେ। ସେମାନେ ସମାଗମ ତମ୍ବୁର ପ୍ରବେଶ କରିବା ବେଳେ ଯେପରି ନ ମରନ୍ତି, ସେଥିପାଇଁ ଜଳରେ ଆପଣାମାନଙ୍କୁ ଧୌତ କରିବେ। କିଅବା ସଦାପ୍ରଭୁଙ୍କର ସେବା ନିମନ୍ତେ, ଅର୍ଥାତ୍ ଅଗ୍ନିକୃତ ଉପହାର ଧୂପନ୍ୟାୟ ଦଗ୍ଧ କରିବା ନିମନ୍ତେ ବେଦୀ ନିକଟକୁ ଆସିବା ବେଳେ ଯେପରି ନ ମରନ୍ତି, ସେଥିପାଇଁ ସେମାନେ ଆପଣା ଆପଣା ହସ୍ତ ଓ ପଦ ଧୌତ କରିବେ। ଏହା ତାହାର ଓ ତାହାର ବଂଶାନୁକ୍ରମରେ ପାଳନୀୟ ଅନନ୍ତକାଳୀନ ବିଧି। ଆଉ ପଢିବି?
ଓକେ, ଠିକ ଅଛି। ଏଠି କଣ ତିଆରି କରାଗଲା? ଗୋଟେ ପ୍ରକ୍ଷାଳନ ପାତ୍ର ତିଆରି କରାଗଲା। ଏଇ ପ୍ରକ୍ଷାଳନ ପାତ୍ରଟି କୋଉଥିରେ ତିଆରି ହେଇଛି? ଏଟା ଶୁଦ୍ଧ କଣ ପିତ୍ତଳରେ ତିଆରି କରାହେଇଛି। ଏ ପ୍ରକ୍ଷାଳନ ପାତ୍ରରେ କାଠ ବ୍ୟବହାର କରାହେଇ ନାହିଁ। ଦେଖନ୍ତୁ, ସିନ୍ଧୁକ, ବେଦୀ ଆଉ ମେଜ ଏ ତିନିଟାରେ ସିଟିମ୍ କାଠ ବ୍ୟବହାର କରାଗଲା ବେଳେ ଏ ପ୍ରକ୍ଷାଳନ ପାତ୍ରକୁ କେବଳ ପିତ୍ତଳରେ ତିଆରି କରାହେଇଛି। ଆ ଭିତରେ ପାଣି ଭର୍ତ୍ତି କରାହବ। ଯେତେବେଳେ ହାରୋଣ ଏବଂ ତାଙ୍କର ପୁତ୍ରମାନେ ଯାଜକୀୟ କାର୍ଯ୍ୟ କରିବା ପାଇଁ ଯିବେ, ସେତେବେଳେ ସେମାନେ ଗୋଡ ହାତ ଧୋଇକିରି ଭିତରେ ପ୍ରବେଶ କରିବେ, ଯେପରି ସେମାନେ ନ ମରନ୍ତି। ସେଥି ନିମନ୍ତେ ଏଟାକୁ ସେମାନେ କଣ କରୁଛନ୍ତି? ପିତ୍ତଳରେ ନିର୍ମାଣ କରିବା ପାଇଁ ପରମେଶ୍ୱର ଆଜ୍ଞା ଦେଲେ। କିନ୍ତୁ ସିନ୍ଧୁକ, ବେଦୀ ଆଉ ମେଜ ଏଇ ତିନିଟାକୁ ସେ ସିଟିମ୍ କାଠରେ ବନେଇଛନ୍ତି। ଏଇଭଳି ସିଟିମ୍ କାଠରେ ବନେଇ ସାରିଲା ପରେ ଆମେ ଦେଖିଲେ ସିନ୍ଧୁକକୁ କଣ କରାହେଲା? ସିଟିମ୍ କାଠରେ ତିଆରି କରିସାରିଲା ପରେ ସେଥିରେ ଶୁଦ୍ଧ ସୁବର୍ଣ୍ଣର ପ୍ରଲେପ ବା ମଡେଇ ଦିଆଗଲା। ଶୁଦ୍ଧ ସୁବର୍ଣ୍ଣକୁ ମଡେଇ ଦିଆଗଲା। ବେଦୀ ଯୋଉ ନିର୍ମାଣ କରାଗଲା, ଏ ବେଦୀକୁ କାଠରେ ନିର୍ମାଣ କରିସାରିଲା ପରେ ଏ ବେଦୀରେ କଣ କରାଗଲା? ପିତ୍ତଳକୁ ମଡେଇ ଦିଆଗଲା। ତାପରେ ମେଜ ଯୋଉ ତିଆରି କରାଗଲା, ଏ ମେଜକୁ କଣ କରାଗଲା ନା ସୁବର୍ଣ୍ଣରେ ମଡେଇ ଦିଆଗଲା। ଏ ମେଜ ହଉଛି ଦର୍ଶନୀ ରୋଟି ରଖିବାର ପାଇଁ ଗୋଟେ ଟେବୁଲ, ମେଜ। ଏଇ ଟେବୁଲ ଉପରେ କିନା ଦର୍ଶନୀ ରୋଟି ରଖାଯାଉଥିଲା। ତେବେ ମୁଁ କହିବାର ଉଦ୍ଦେଶ୍ୟ ହେଲା ସିଟିମ୍ କାଠ ଆଉ ଆମର ଆତ୍ମିକ ଜୀବନ। ଏଇ ସିଟିମ୍ କାଠ କଣ ଆମେ ଦେଖିବା ଗୋଟିଏ ପଦ, ଯିଶାଇୟ ପୁସ୍ତକ ତାର 41ର 19 ପଦ। ଯିଶାଇୟ ପୁସ୍ତକ ତାର 41ର 19 ପଦ।
ଆମେ ପ୍ରାନ୍ତରରେ ଏରସ, ବାବଲ ଓ ମେହେନ୍ଦି ତୈଳବୃକ୍ଷ ରୋପଣ କରିବା, ଆଉ ମରୁଭୂମିରେ ଦେବଦାରୁ, ତିଧର ଓ ତାସୁର ବୃକ୍ଷ ଏକତ୍ର ଲଗାଇବା।
ତାପରେ ଟିକେ ତହିଁରେ
ତହିଁରେ ସଦାପ୍ରଭୁଙ୍କର ହସ୍ତ ଏହି କାର୍ଯ୍ୟ କରିଅଛି ଓ ଇସ୍ରାଏଲର ଧର୍ମସ୍ୱରୂପ ଏହା ସୃଷ୍ଟି କରିଅଛନ୍ତି ବୋଲି ଲୋକମାନେ ଏକତ୍ର ଦେଖିବେ ଓ ବିବେଚନା କରି ବୁଝିବେ। ସଦାପ୍ରଭୁ କହନ୍ତି, ତୁମ୍ଭେ
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଦେଖନ୍ତୁ, ଏଠି କଣ ହେଲା? ପରମେଶ୍ୱର କଣ ତିଆରି କରିଛନ୍ତି? ପରମେଶ୍ୱର ଏଠି ଲେଖୁଛନ୍ତି, ଆମ୍ଭେ ପ୍ରାନ୍ତରରେ ଏରସ, ବାବଲ ଓ ମେହେନ୍ଦି ଓ ତୈଳ ବୃକ୍ଷ ରୋପଣ କରିବା। ଏଗୁଡାକ କୋଉଠି ହେଲା? ପ୍ରାନ୍ତରରେ ହେଲା। ପ୍ରାନ୍ତରର ଅର୍ଥ ଅରଣ୍ୟରେ ହେଲା, ଜଙ୍ଗଲ ଭିତରେ ହେଲା, ଘଞ୍ଚ ଜଙ୍ଗଲ ଭିତରେ କିନା ହେଲା, ଯୋଉଠି ମନୁଷ୍ୟ ମାନଙ୍କର ଯିବା ଆସିବା ନାହିଁ, ସମାଜ ଠାରୁ ଯଥେଷ୍ଟ ଦୂରରେ। ପ୍ରାନ୍ତର ବୋଲି କହିଲେ ଯୋଉ ସ୍ଥାନରେ ଜନମାନବର ଶୂନ୍ୟତା ଥାଏ, ଜନମାନବ ମାନେ ବ୍ୟବହାର ଉପଯୋଗୀ ସ୍ଥାନ ନୁହେଁ, ପ୍ରାନ୍ତର, ମରୁଭୂମି। ମରୁଭୂମିରେ କଣ କଲେ ସେ ଦେବଦାରୁ, ଦିଧର ଆଉ ତାସୁର ଏମିତି ସବୁ ଗଛ ଗୁଡିକ ସବୁ ସେ ଏକତ୍ର ଲଗେଇଲେ। ଏଇଟା ହେଲା ପରେ ଲୋକମାନେ ଜାଣିବେ ଯେ ପରମେଶ୍ୱର ଜଣେ ଅଛନ୍ତି ଏବଂ ସେ ସୃଷ୍ଟିକର୍ତ୍ତା ଅଟନ୍ତି। ଏ ବାବଲ ହଉଛି, ଏଠି ଯୋଉ ବାବଲ ବୋଲି ଗୋଟେ ଶବ୍ଦ ଲେଖା ହେଇଛି, ବାବଲ ହଉଛି ସିଟିମ୍ ଗଛ କହୁଛି। ହେଲେ ଆମେ ଦେଖିବା ଏଇ ସିଟିମ୍ କାଠ କାହିଁକି ପରମେଶ୍ୱର ଏଇ ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ସିଟିମ୍ ଗଛକୁ ରଖିଲେ ଏବଂ ଏଇ ସିଟିମ୍ ଗଛ ଯଦି ଘଞ୍ଚ ଜଙ୍ଗଲ ଭିତରେ ରହିଲା, ତାକୁ କାହିଁକି ପରମେଶ୍ୱର ଅନୁମତି ଦେଲେ ଯେ ଯେମିତି ଆମେ ପଢିଲୁ କି ଏରସ କାଠ ଆଉ ଦେବଦାରୁ କାଠ ଭଳି ଏକ ସୁନ୍ଦର କାଠ ଥାଉ ଥାଉ ପରମେଶ୍ୱର କାହିଁକି ଏ ସିଟିମ୍ କାଠ ପାଇଁ ମୋଶାଙ୍କୁ ଅନୁମତି ଦେଲେ ଏବଂ ସେ ଏଇ ସିଟିମ୍ କାଠରେ ଈଶ୍ୱରଙ୍କର ଅତି ପବିତ୍ର ବିଷୟ, ଯାହାକି ସିନ୍ଧୁକ କହିଲେ ଈଶ୍ୱରଙ୍କର ଉପସ୍ଥିତି ଏବଂ ବେଦୀ କହିଲେ ଈଶ୍ୱରଙ୍କର ଉପସ୍ଥିତି, ମେଜ କହିଲେ ଦର୍ଶନୀ ରୋଟି ରଖାଯାଉଛି, ସେଥିରେ ମଧ୍ୟ ଈଶ୍ୱରଙ୍କର ଉପସ୍ଥିତି ରହୁଛି। ଏଇ ସୁନ୍ଦର ଅତି ପବିତ୍ର, ଅତି ପବିତ୍ର ବିଷୟ ଗୁଡ଼ିକୁ ସେ କାହିଁକି ସିଟିମ୍ କାଠରେ ନିର୍ମାଣ କରିବା ପାଇଁ କି ଅନୁମତି ଦେଲେ ବା ଆଦେଶ ଦେଲେ? ଏଇ ସିଟିମ୍ କାଠ କଣ? ଆମେ ଏଇ ସିଟିମ୍ କାଠ କୋଉଠି ପରମେଶ୍ୱର କରିଛନ୍ତି? ପ୍ରାନ୍ତରରେ ବା ଯୋଉଠି ଜନମାନବ ଶୂନ୍ୟ ସ୍ଥାନ ବା ଘଞ୍ଚ ଜଙ୍ଗଲ, ଅତ୍ୟନ୍ତ ଅରଣ୍ୟ ଭିତରେ ନେଇକରି ସେ ସିଟିମ୍ କାଠକୁ ସେ ଲଗେଇଛନ୍ତି ବା ସେଠି ସେ ରଖିଛନ୍ତି। ହେଲେ ଏଇ ସିଟିମ୍ କାଠଟି କଣ? ଏ ସିଟିମ୍ ଗଛ ଯୋଉ ହେଲା, ସିଟିମ୍ ଗଛ ହଉଛି ଗୋଟେ କଣ୍ଟା ଜାତୀୟ ଗଛ। ଆମେ ଯେମିତି ଆମର ଓଡିଶାରେ ଶିମିଳି ଗଛ ଅଛି। ଶିମିଳି ଗଛ ହଉଛି କଣ? ତୁଳା, ଯୋଉ ଗଛରୁ ତୁଳା ବାହାରେ। ଶିମିଳି ଗଛଟା କଣ କରେ ନା ତାର ମୂଳରୁ ପୁରା ଅଗ୍ରଭାଗ ପର୍ଯ୍ୟନ୍ତ ଡାଳ, ଶାଖା, ଗଛ ଚତୁର୍ଦିଗରେ ପୁରା କଣ୍ଟା ଭର୍ତ୍ତି ହେଇକି ଥିବ। ତାର ମୂଳରୁ ଯେ ଶେଷ ପର୍ଯ୍ୟନ୍ତ ଯେତେ ଡାଳ ହେଲା, ଯେତେ ଶାଖା ହେଲା, ଯେତେ ପ୍ରଶାଖା ହେଲା, ସବୁଆଡେ ଖାଲି କଣ୍ଟା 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 ଭର୍ତ୍ତି ଥିବ। ସେ ଗଛକୁ କେହି ଜାଳେଣୀ ଆକାରରେ ବି ବ୍ୟବହାର କରନ୍ତି ନାହିଁ, କେହି ତାକୁ କାଟିକି ମଧ୍ୟ ଆଣନ୍ତି ନାହିଁ, ସେ ଗଛର ପାଖକୁ ମଧ୍ୟ ଲୋକ ଯାଆନ୍ତି ନାହିଁ। ମାତ୍ର କେହି କେହି ଲୋକମାନେ ତାର ଫୁଲକୁ ବ୍ୟବହାର କରନ୍ତି ଆଉ ତାର ଫଳ ଯେତେବେଳେ ଶୁଖିଯାଏ, ସେଥିରୁ ସେଟା ଫାଟିଲେ ତା ଭିତରୁ ତୁଳା ବାହାରେ। ସେ ତୁଳାର ଉଦ୍ଦେଶ୍ୟରେ କିଛି କିଛି ଲୋକମାନେ ତା ଫଳ ଆଣନ୍ତି। ସେ ଫଳଟା ପୁଣି ଝଡି ସାରିଲା ପରେ ହିଁ ତାକୁ ଗୋଟାନ୍ତି। ତାକୁ ଗୋଟେଇ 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 ଗୋଟେଇକି ସଂଗ୍ରହ କରନ୍ତି ଏବଂ ସେଥିରୁ ସେମାନେ ତୁଳା ବାହାର କରିଥାନ୍ତି। ହେଲେ ସିଟିମ୍ କାଠ କଣ ନା ସେଇଟା ମଧ୍ୟ ସେଇଭଳି ଗୋଟେ ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା କଣ୍ଟାରେ ଭର୍ତ୍ତି ଥିବା ଗୋଟେ ଗଛ। ସେ ଗଛକୁ ଲୋକମାନେ ତାର ପାଖକୁ ବି ଯାଆନ୍ତି ନାହିଁ। ସେ ଗଛକୁ ଲୋକମାନେ ଜାଳେଣୀ ଆକାରରେ ମଧ୍ୟ ବ୍ୟବହାର କରନ୍ତି ନାହିଁ। ସେ ଗଛକୁ ଲୋକମାନେ କାଟନ୍ତି ନାହିଁ। ମାତ୍ର ସେ ଗଛଟା ନିଜେ ନିଜେ ଶୁଖେ। ନିଜେ ନିଜେ ଶୁଖିଗଲା ପରେ ଦେଖନ୍ତି ଲୋକମାନେ, ଅତ୍ୟଧିକ କଣ୍ଟା ଜାତୀୟ ଗଛ ହେଲେ ସେଥିରେ ନିଆଁ ଲଗେଇ ଦିଅନ୍ତି। ନିଆଁ ଲଗେଇ ଦେଲା ପରେ ସେଟା ଆପେ ଆପେ ପୋଡିଯାଏ। ପୋଡିକିରି ସେ ଗଛଟା ନଷ୍ଟ ହୁଏ। ସେ ଗଛର ଉତ୍ପତ୍ତି କେବଳ ଗୋଟେ ଗଛ ଭାବରେ ରୁହେ, କିନ୍ତୁ ଗଛର ଶେଷ ଅଗ୍ନି ଦ୍ଵାରା ବିନଷ୍ଟ ହୁଏ। ଏଇଭଳି ଏକ ସିଟିମ୍ କାଠକୁ ପରମେଶ୍ୱର କଣ କରିଛନ୍ତି? ଅନୁମତି ଦେଇଛନ୍ତି ତାଙ୍କର ଅତି ପବିତ୍ର ମେଜ ଅତି ପବିତ୍ର ବେଦୀ, ଅତି ପବିତ୍ର ସିନ୍ଦୁକ ନିର୍ମାଣ କରିବା ନିମନ୍ତେ। ଯୋଉ କାଠ କେବଳ ଅଗ୍ନି ନିମନ୍ତେ ଉପଯୁକ୍ତ, ଯୋଉ କାଠ ମନୁଷ୍ୟ ହାତରେ ଧରିବା ପାଇଁ ମଧ୍ୟ ଇଚ୍ଛା କରେ ନାହିଁ, ଯୋଉ କାଠ ଅତ୍ୟନ୍ତ ଘଞ୍ଚ ଜଙ୍ଗଲ ଭିତରେ ହୁଏ ଯେ ତା ପାଖକୁ ମଧ୍ୟ ଲୋକମାନେ ଯାଆନ୍ତି ନାହିଁ, ତାକୁ ପରମେଶ୍ୱର ମନୋନୀତ କଲେ ତାଙ୍କର ଅତି ପବିତ୍ର ସ୍ଥାନ ଗର୍ଭଗୃହ ମଧ୍ୟରେ ତାଙ୍କର ପବିତ୍ର ଉପସ୍ଥିତି ଦେବା ନିମନ୍ତେ। ଦେଖନ୍ତୁ, ଆମେମାନଙ୍କର ଜୀବନ କଣ ଥିଲା? ଆମେମାନେ ବୋଲି କେବଳ ଆମେମାନେ ନୁହଁ ବା ଭାରତୀୟ ଲୋକମାନେ ନୁହଁ ବା ଆମର କଲଚରର ଲୋକମାନେ ନୁହନ୍ତି, ମାତ୍ର ସାରା ବିଶ୍ୱର ସକଳ ଜନମାନବ, କେବଳ ଇସ୍ରାଏଲ ଲୋକମାନଙ୍କୁ ବାଦ ଦେଲେ ବାକି ସମସ୍ତେ ଆମେମାନେ ବିଜାତି ଅଟୁ। ଆମେମାନେ ସମସ୍ତେ ଈଶ୍ୱରଙ୍କର ବିରୋଧୀ ଅଟୁ ବା ଈଶ୍ୱରଙ୍କର ବିପକ୍ଷରେ ଥିବା ଲୋକମାନେ ଅଟୁ। ପରମେଶ୍ୱର କଣ କଲେ? ଆମମାନଙ୍କ ଭଳି ଲୋକମାନଙ୍କୁ ଅତି ପ୍ରାନ୍ତରରୁ, ଆପଣ ଯିଶାଇୟ ପୁସ୍ତକ ପଢିଲେ ଦେଖିପାରିବେ, ଅତି ପ୍ରାନ୍ତରରୁ, ଅବୁଣା ଦେଶରୁ ବୋଲି ଲେଖାଯାଏ। ଅବୁଣା ଦେଶରୁ ଆମେ ତୁମମାନଙ୍କୁ ଆହ୍ୱାନ କରିଛୁ। କୋଉଠୁ? ଅତି ପ୍ରାନ୍ତରରୁ, ଅବୁଣା ଦେଶରୁ, ଯୋଉଠିକି କେବେ ବି ଆମ ନଜର ପଡିବା ଉଚିତ ନୁହେଁ, ଏଭଳି ସ୍ଥାନରୁ ଆମେ ତୁମକୁ ଆହ୍ୱାନ କରିକିରି ଆଣିଛୁ। କୋଉଠିକି? ଆମ ନିଜର ଲୋକ ହେବା ନିମନ୍ତେ, ଆମ ନିଜର ସନ୍ତାନ ହେବା ନିମନ୍ତେ, ଆଉ ଆମ ନିଜର ଅଧିକାରଭୁକ୍ତ ହେବା ନିମନ୍ତେ, ଉତ୍ତରାଧିକାରୀ ହେବା ନିମନ୍ତେ ଆମେ ତୁମକୁ ମନୋନୀତ କରିଛୁ। ଏଇ ଯୋଉ ସାରା ବିଶ୍ୱର ଲୋକମାନେ ରହିଲେ, ଇସ୍ରାଏଲୀୟ ମାନଙ୍କୁ ବାଦ ଦେବା ପରେ ଆମେ ସମସ୍ତେ ଈଶ୍ୱରଙ୍କର ବିରୋଧରେ ଥିବା ଲୋକମାନେ ଅଟୁ, ଈଶ୍ୱରଙ୍କୁ ଜାଣିନଥିବା ଲୋକମାନେ ଅଟୁ ବା ଆମେ ଈଶ୍ୱରଙ୍କର ପରିଚୟହୀନ ଥିବା ଲୋକମାନେ ଅଟୁ। ଆମମାନଙ୍କର ଜୀବନ ଈଶ୍ୱର ବିହୀନ ଥିଲା, ଈଶ୍ୱର ବିହୀନ ଥିଲା। କାହାକୁ ଈଶ୍ୱର ବୋଲି ମାନୁଥିଲୁ? ଯୋଉ ସେମାନଙ୍କୁ ଈଶ୍ୱର ବୋଲି ମାନୁଥିଲୁ, ମାତ୍ର ସତ୍ୟ ଈଶ୍ୱର କିଏ ତାଙ୍କୁ ଆମେ ଜାଣୁନଥିଲୁ। ଆମମାନଙ୍କର ଜୀବନ କଣ ଥିଲା? ବାଇବେଲରେ ଗୋଟେ ଜିନିଷ ଲେଖାଛି, ମନୁଷ୍ୟର ମୁଖରୁ ନିର୍ଗତ ହୃଦୟର କଳ୍ପନା ସବୁ ଅବିରତ ମନ୍ଦ ମାତ୍ର। ଏଭଳି ମନ୍ଦରେ ଥିବା ମନୁଷ୍ୟମାନଙ୍କୁ ପରମେଶ୍ୱର କଣ କଲେ? ଇସ୍ରାଏଲୀୟ ମାନଙ୍କୁ କାଟି ଦେଇକି ଆମମାନଙ୍କୁ ସେ ମଧ୍ୟରେ ନେଇକିରି ସଂଯୁକ୍ତ କରେଇଲେ ଏବଂ ସେମାନଙ୍କ ମଧ୍ୟରେ ଆଣିକିରି ଆମମାନଙ୍କୁ କଣ କଲେ? ତାଙ୍କର ଅଧିକାରଭୁକ୍ତ କରେଇଲେ। ସେଥିପାଇଁ ଗୋଟେ ଜିନିଷ ଲେଖାଯାଏ, ଆମେ ତାଙ୍କୁ ଆବା ପିତା ବୋଲି ଡାକିବାର ଅଧିକାର ପାଇଲୁ। ଆମେମାନେ ଆବା ପିତା ଡାକିବାର ଅଧିକାର ଭୁକ୍ତ ନଥିଲୁ, ତାଙ୍କର ସନ୍ତାନ ହବାର ଅଧିକାର ଆମର ନଥିଲା ବା ନଥିଲୁ। ପରମେଶ୍ୱର କଣ କଲେ? ଆମମାନଙ୍କୁ ଆବା ପିତା ବା ତାଙ୍କର ସନ୍ତାନ ହବାର ଅଧିକାର ଦେଲେ। ଆମେ ତାଙ୍କୁ ପିତା ବୋଲି ସମ୍ବୋଧନ କଲୁ ଏବଂ ତାଙ୍କର ସେବା କରିବା ପାଇଁ ଆମେ ଉପଯୁକ୍ତ ହେଲୁ, ତାଙ୍କର ନିକଟକୁ ଆମେମାନେ ଆସିପାରିଲୁ ଏବଂ ତାଙ୍କର ଯୋଉ ଇସ୍ରାଏଲୀୟ ଲୋକମାନେ ହେଲେ ତାଙ୍କୁ ହଟେଇ ଦେଇକି ତାଙ୍କ ସ୍ଥାନ ଆମେ ଅଧିକାର କଲୁ। ପରମେଶ୍ୱର କଣ କଲେ? ଆମମାନଙ୍କର ଜୀବନକୁ ସମ୍ପୂର୍ଣ୍ଣ ବଦଳେଇ ଦେଲେ। ଏଠି ଯୋଉ ସିନ୍ଧୁକ ନିର୍ମାଣ କରାଗଲା, ଏଇ ଆପଣ ଟିକେ ଟିକେ ତଳକୁ ପଢିଲେ ଜାଣିପାରିବେ ସିନ୍ଧୁକ କେମିତି ଭାବରେ ନିର୍ମାଣ କରାଯାଉଛି। ଯୋଉ ଚାରିପଟର କଣ୍ଟା ସବୁ ରହିଛି, ସେ ଚାରିପଟର କଣ୍ଟାକୁ ସବୁ ସେମାନେ ସଫା କରୁଛନ୍ତି। ସଫା କରିଲା ପରେ କାଠକୁ ସମ୍ପୂର୍ଣ୍ଣ ସାଇଜ କରୁଛନ୍ତି। ସାଇଜ କଲା ପରେ ସେଥିରେ ସେମାନେ ସିନ୍ଧୁକକୁ ନିର୍ମାଣ କରୁଛନ୍ତି। ସିନ୍ଧୁକ କେମିତି ନିର୍ମାଣ ହେଲା ଆମେ ଟିକେ ପଢିଲୁ, କେମିତି କେମିତି କେତେ ହାତ ଉଚ୍ଚ ହବ, କେତେ ହାତ ଗଭୀର ହବ, କେତେ ହାତ ତାର ସାଇଟ ରହିବ, କେତେ ହାତ ତାର ଚଟାଣ ରହିବ, କେମିତି ରହିବ, ସବୁର ସେ କଣ କରିଛନ୍ତି? ଆଦର୍ଶ ଦେଇଛନ୍ତି। ସେ ସିନ୍ଧୁକ, ଏ ସିନ୍ଧୁକ ତାକୁ ଏତେ ସୁନ୍ଦର କରିକିରି ଏତେ ଗଲା। ସେ ସିନ୍ଧୁକର ଭିତରେ ଥିବା କାଠ ସିଟିମ ଅଟେ। ଏହା ଯେପରି ଜଣା ନ ପଡିବ, ଏହା ଯେପରି ଜଣା ନ ପଡିବ, ସେଥିପାଇଁ ପରମେଶ୍ୱର କଣ କଲେ? ତା ଉପରେ ଶୁଦ୍ଧ ସୁବର୍ଣ୍ଣକୁ ମଡେଇଲେ। ଆମେ ପଢିଲୁ ସେଥିରେ କଣ କରାଯାଇଛି? ଶୁଦ୍ଧ ସୁବର୍ଣ୍ଣକୁ ମଡେଇ ଦିଆଯାଇଛି। କାଠ ଉପରେ ଶୁଦ୍ଧ ସୁବର୍ଣ୍ଣକୁ ମଡେଇ ଦିଆଗଲା, ଅର୍ଥାତ୍ କାଠର ପଟା ଯାହା ଗୋଟେ ଶୁଦ୍ଧ ସୁବର୍ଣ୍ଣର ପଟା ସେଇଆ। ତାର ଭିତର ପାଖ, ବାହାର ପାଖ, ଉପର ପାଖ, ତଳ ପାଖ, ଚତୁର୍ଦିଗରେ ଶୁଦ୍ଧ ସୁବର୍ଣ୍ଣକୁ ମଡେଇ ଦିଆଗଲା। ଅର୍ଥାତ୍ ଭିତରେ ରହିଗଲା କାଠ, ଉପରେ ଦିଶିବ କେବଳ ସୁବର୍ଣ୍ଣ।
ଆମେ ଗୋଟିଏ ସୁନ୍ଦର ବାକ୍ୟ ପଢିବା, ଗୀତ ସଂହିତା ତାର 32ର 1 ପଦ। ଗୀତ ସଂହିତା ତାର 32ର 1 ପଦ।
ଯାହାର ଅପରାଧ କ୍ଷମା ଓ ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ।
ଯାହାର ଅପରାଧ କ୍ଷମା ଓ ଯାହାର ପାପ ଆଚ୍ଛାଦିତ ହୋଇଛି, ସେ ଧନ୍ୟ। 2 ପଦରେ ଲେଖାଯାଉଛି, ସଦାପ୍ରଭୁ ଯାହା ପ୍ରତି ଅଧର୍ମର ଆରୋପ ନ କରନ୍ତି ଓ ଯାହାର ଆତ୍ମାରେ ସୁନ୍ଦର ଅପରାଧ ଅଛି, ତାର ଅପରାଧକୁ ସେ ସମ୍ପୂର୍ଣ୍ଣ କ୍ଷମା କରିଦେ ଓ ଆମମାନଙ୍କ ପାଇଁ ଆଚ୍ଛାଦିତ ହେଇଛି। ସେଠି କରାଗଲା ସିଟିମ କାଠକୁ ସମ୍ପୂର୍ଣ୍ଣ ଆଚ୍ଛାଦନ କରାଗଲା। କୋଉଥିରେ? ଶୁଦ୍ଧ ସୁବର୍ଣ୍ଣରେ। ଉପରକୁ ଦେଖିଲା ବେଳକୁ ଏଟା ସୁବର୍ଣ୍ଣର ସିନ୍ଧୁକ, ସିଟିମ କାଠ କଣ୍ଟା ଅତି ମାନେ କଣ ଅଗ୍ନି ନିମନ୍ତେ ଯୋଗ୍ୟ ଥିବା ଗୋଟେ ଗଛ, ଅଗ୍ନି ନିମନ୍ତେ ଯୋଗ୍ୟ ଥିବା କ୍ଷମା ହେଇଗଲା, ଯାହାର ପାପ ଆଚ୍ଛାଦନ ହେଇଗଲା, ସେ ଲୋକ ଧନ୍ୟ। Praise the Lord. ଆମେ ମାନେ କେତେ ଭାଗ୍ୟବାନ ଅଟୁ ଦେଖନ୍ତୁ ତ, ଆମମାନଙ୍କର ପାପକୁ ପରମେଶ୍ୱର ଆଚ୍ଛାଦନ କରିଦେଇଛନ୍ତି, ଆମମାନଙ୍କର ଅପରାଧକୁ ପରମେଶ୍ୱର ଆଚ୍ଛାଦନ କରିଦେଇଛନ୍ତି। ଆମମାନଙ୍କୁ ସେଥିପାଇଁ କୁହାଯାଏ କେତେ ଧନ୍ୟ ତୁମେମାନେ ଯେ ତୁମେମାନେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଲ। ତୁମେମାନେ କେତେ ଧନ୍ୟ ଯେ ଈଶ୍ୱରଙ୍କୁ ତୁମେ ଆବ୍ବା ପିତା ବୋଲି ଡାକିବାର ଅଧିକାର ପାଇଲ। ତୁମେମାନେ କେତେ ଧନ୍ୟ ଯେ ତୁମେ ତାଙ୍କର ଉତ୍ତରାଧିକାରୀ ହେବାର ଅଧିକାର ପାଇଲ। ଯେ ଆମେମାନେ ଏତେ ଶକ୍ତିଶାଳୀ ହେଇଗଲୁ କି ଇସ୍ରାଏଲୀୟ ମାନଙ୍କୁ ମଧ୍ୟ କାଟି ଦେଇକି ତାଙ୍କ ସ୍ଥାନରେ ଆମମାନେ ରୂପିତ ହେଲୁ। ଆଉ 2 ପଦରେ ଲେଖାଯାଉଛି, ସଦାପ୍ରଭୁ ଯାହା ପ୍ରତି ଅଧର୍ମରେ ଆରୋପ ନ କରନ୍ତି ଓ ଯାହାର ଆତ୍ମାରେ ପ୍ରବଞ୍ଚନା ନାହିଁ, ସେ ଧନ୍ୟ। ସଦାପ୍ରଭୁ ଅଧର୍ମର ଆରୋପ କରିବେ ନାହିଁ। ସେ ସିନ୍ଧୁକ ଦେଖିଲେ ପରମେଶ୍ୱର କହିବେ ନାହିଁ କି ଆ ଭିତରେ ଗୋଟେ ସିଟିମ୍ କାଠ ଭଳି ଗୋଟେ କଣ୍ଟା ଜାତୀୟ ଗଛ ଅଛି, ମୁଁ ସେଠିକି ଯିବି ନାହିଁ। ବା ଲୋକମାନଙ୍କୁ କହିବେନି କି ଯେ ଆ ଭିତରେ ଗୋଟେ ସିଟିମ୍ କାଠ ଭଳି ଗୋଟେ କଣ୍ଟା ଜାତୀୟ ଯୋଉଟା ଅଗ୍ନି ନିମନ୍ତେ ଯୋଗ୍ୟ, ସେମିତି ଗୋଟେ କାଠ ତା ଭିତରେ ଅଛି, ତାକୁ କେବେ ବି ମୋର ପବିତ୍ର ଉପସ୍ଥିତି ତା ଭିତରେ ମୁଁ ଦେବି ନାହିଁ। ବା ଲୋକମାନେ ତୁମେ କେବେବେଳେ ତାକୁ ମାନ୍ୟ କର ନାହିଁ, ଲୋକମାନେ ତୁମେ ଆସିକି ତାକୁ ପ୍ରଣାମ କର ନାହିଁ, ଲୋକମାନେ ତୁମେ ମାନେ ଆସିକି ତାର ସେବା କର ନାହିଁ। ଦେଖନ୍ତୁ, ସିଟିମ୍ କାଠକୁ ପରମେଶ୍ୱର କେତେ ଉନ୍ନତ କଲେ, କେତେ ଉଚ୍ଚ କଲେ, କେତେ ମହିମାନ୍ୱିତ କଲେ। ସିଟିମ୍ କାଠ କଣ ପାଇଁ ଯୋଗ୍ୟ ଥିଲା? ଅଗ୍ନି ନିମନ୍ତେ ଯୋଗ୍ୟ ଥିଲା। ଶୁଖିଗଲା ପରେ ଗଛରେ ଅଟୋମେଟିକ ନିଆଁ ଲଗେଇ ଦଉଥିଲେ ଲୋକମାନେ, ସେ ଖୁଦ ଜଳି ଯାଉଥିଲା। ସେଇଟା ହିଁ ତାର ଶେଷ ଗତି ଥିଲା। ମାତ୍ର ପରମେଶ୍ୱର ଏପରି ପରିବର୍ତ୍ତନ କଲେ କି ସେଥିରେ ତାଙ୍କର ପବିତ୍ର ଉପସ୍ଥିତି ଦେଲେ, ସେ ଆଚ୍ଛାଦିତ କରିଦେଲେ। ଆମମାନଙ୍କର ପାପ ଆଚ୍ଛାଦିତ ହେଇଛି, ଆମମାନେ ଧନ୍ୟ ଅଟୁ। ଆମମାନେ ଯେତେବେଳେ ଯିବା, ମାଥିଉ ଲିଖିତ ସୁସମାଚାର ମାନେ ପଢିବେ, ଚାରିଟି ଯାକ ସୁସମାଚାରରେ ଲେଖାଯାଉଛି କଣ, ଯୋଉମାନେ ଅନ୍ଧକାରରେ କାର୍ଯ୍ୟ କରୁଛନ୍ତି, ପରମେଶ୍ୱର ସେମାନଙ୍କର ଅନ୍ଧକାରରେ ଥିବା କାର୍ଯ୍ୟକୁ ଆଲୋକରେ ଦେଖେଇଦେବେ। ଯୋଉମାନେ ଗୁପ୍ତରେ କରୁଛନ୍ତି, ସେଟାକୁ ସେମାନେ ମହାସଭାରେ ସେ ତାକୁ ଉପସ୍ଥାପିତ କରିବେ। ଯୋଉମାନେ ଘର ଭିତରେ କରୁଛନ୍ତି, ସେଟାକୁ ସେ ଛାତ ଉପରେ ଘୋଷଣା କରିବେ। ଏଭଳି କାର୍ଯ୍ୟ ଗୁଡାକ ଆମ ଜୀବନରେ ଆମମାନେ ଅତୀତରେ କରିଯାଇଅଛୁ। ମାତ୍ର ପ୍ରଭୁ କଣ କରିଛନ୍ତି ଆଜି? କେତେ ଧାର୍ମିକ ବନେଇ ଦେଇଛନ୍ତି, କେତେ ପବିତ୍ର ବନେଇ ଦେଇଛନ୍ତି, ଆଉ କେତେ ସୁନ୍ଦର ବନେଇ ଦେଇଛନ୍ତି ଯେ ଆଜି ଲୋକମାନେ ଆମକୁ ଦେଖିଲେ କେତେ ସମ୍ମାନ କରୁଛନ୍ତି, କେତେ ଭଲ ପାଉଛନ୍ତି, କେତେ ଆଦର କରୁଛନ୍ତି। ଆମେ ସେତିକି ପାଇବା ପାଇଁ ଯୋଗ୍ୟ ନଥିଲୁ। ଆମମାନଙ୍କର ଜୀବନର ଏତେ ପାପ ଅଛି, ଆମମାନଙ୍କ ଜୀବନରେ ଏତେ ଅପରାଧ ଅଛି, ଆମମାନଙ୍କ ଜୀବନରେ ଏତେ କଳୁଷିତ ଅଛି, ଆମମାନଙ୍କର ଚିନ୍ତାଧାରା, ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର ମୁଖରୁ ନିର୍ଗତ ହଉଥିବା ଶବ୍ଦ ଗୁଡାକ, ଆମମାନଙ୍କର ପ୍ରୟୋଗ ହଉଥିଲା ଏମିତି ଭାବରେ କି ପରମେଶ୍ୱରଙ୍କ ନିମନ୍ତେ ଆମମାନେ ଯୋଗ୍ୟ ନଥିଲୁ। ଆମମାନେ ଜଗତ ନିମନ୍ତେ ମଧ୍ୟ ଯୋଗ୍ୟ ନଥିଲୁ। ଆମମାନେ କୋଉ ସ୍ଥାନରେ ମଧ୍ୟ ଲୋକମାନେ ଆଦର କରିବେ ଏଭଳି ଆମେ ନଥିଲୁ। ମାତ୍ର ପରମେଶ୍ୱର କଣ କଲେ? ଜୀବନକୁ ସମ୍ପୂର୍ଣ୍ଣ ବଦଳେଇ ଦେଲେ। ସବୁ ବିଷୟ ଆମର ଆଚ୍ଛାଦିତ କରିକି ଏବେ ଯୋଉ ଚେହେରା ଆମକୁ ପ୍ରଭୁ ଦେଇଛନ୍ତି ବା ଏବେ ଯୋଉ କାର୍ଯ୍ୟ ଆମକୁ ପ୍ରଭୁ ଦେଇଛନ୍ତି, ଏବେ ଯୋଉ ଆଚରଣ, ଏବେ ଯୋଉ ଉଚ୍ଚାରଣ, ଆଉ ଏବେ ଯୋଉ ଚରିତ୍ର, ଏବେ ଯୋଉ ସ୍ୱଭାବ ଆମକୁ ଦେଇଛନ୍ତି, ସେଗୁଡାକ ସବୁ ଆମର ବ୍ୟକ୍ତିଗତ ସ୍ୱଭାବ ନୁହେଁ, ମାତ୍ର ସବୁ ହଉଛି ଆମର ଈଶ୍ୱରୀୟ ସ୍ୱଭାବ। ସେ ସକଳକୁ ଯେତେବେଳେ ଆମମାନଙ୍କ ଭିତରେ ସେ ଆଣିଲେ, ଶୁଦ୍ଧ ସୁବର୍ଣ୍ଣ ପରି ଝଟକି। ପ୍ରଥମେ ଆମେ କଣ ଭାବିଥିଲୁ? ମାଟି ପରି ବି ଯୋଗ୍ୟ ନଥିଲୁ। ଦାଉଦ କହୁଛନ୍ତି, ମୁଁ କୀଟ ପରି ଅଟେ, କୀଟ ପରି। କିନ୍ତୁ ପ୍ରଭୁ, ତୁମେ ମତେ ଅନୁଗ୍ରହ କରି ଏ ସ୍ଥାନରେ ଆଣିକି ରାଜା କରିକି ଛିଡା କରେଇଛ, ତୁମ ଲୋକମାନଙ୍କର ନେତୃତ୍ୱ ନେବା ପାଇଁ ଛିଡା କରେଇଛ, ଆଉ ଏତେ ମହିମାନ୍ୱିତ କରିଛ, ଏତେ ସମ୍ଭ୍ରମ ଦେଇଛ, ଆଉ ତୁମେ ଏତେ ଉଚ୍ଚ ସ୍ଥାନରେ ରଖିଛ। ମୁଁ ସେ ସ୍ଥାନରେ ପହଞ୍ଚିବା ପାଇଁ ଯୋଗ୍ୟ ନଥିଲି। ମୁଁ କୀଟ ସ୍ୱରୂପ ବୋଲି ଲେଖୁଛନ୍ତି। କୀଟ ସ୍ୱରୂପ ଦାଉଦ, ପରମେଶ୍ୱର ତାଙ୍କୁ ଏତେ ଉନ୍ନତ କରିଲେ। ଏଇଭଳି ଥିବା ମାନଙ୍କର ଜୀବନ, କିନ୍ତୁ ପରମେଶ୍ୱର ତାକୁ କଣ କଲେ? ଶୁଦ୍ଧ।